ଏ ଛତୁ ମୁଁ କେବେ ଖାଇନି, ଆଜି ଫାର୍ଷ୍ଟ ଟାଇମ୍ କରି ଛତୁ ଖାଇବି। ଏମିତିଆ ଗର୍ବୀ ସ୍ୱାମୀ ପାଇବା ପାଇଁକା ଆମ ଚ୍ୟାନେଲକୁ 2 ଥର ସବସ୍କ୍ରାଇବ୍ କରନ୍ତୁ। ଜାଣିଛ, ତମ ପରି ପିଲା କାହାକୁ ବି ଦରକାର ନାହିଁ। ଓ ଦହି ଢାଳିକି କରିଦେଲେ କ୍ଷୀରି। ଏମିତିକା ଟ୍ୟାଲେଣ୍ଟେଡ୍ ସ୍ୱାମୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦୁନିଆର ସବୁ ଯାକ ପୋଚରା ଗୁଣ ସବୁ ଯାକ ତାଙ୍କରି ପାଖରେ। ସମସ୍ତେ ଛୋଟ ନଜର ଦେଖୁଥିବେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ ଗୋଲ୍ଡେନ୍ ଛତୁ ଫାଇନାଲ ଲୁକ୍। ରାଜା ପୁରା ଭିଜି ଯାଇଛନ୍ତି, ପୁରା ଓଦା।
ଚାଉଳ ନିଅ।
ହଁ, ଥୋଉନ, ଚାଉଳ ନିଅ। ଆଜି କଣ ଏତେ ଲେଟ୍?
ସେ କାମରେ ସର୍ଭିସିଂ ନେଲା, ସେ 6ଟା ଆସି ଗୋଟେ କଷ୍ଟମର ସର୍ଭିସିଂ 6ଟା ଆସି ନେଲା। ତାକୁ କହିଲି 4ଟା ଦିନ, ସେ କହିଲା ନାଇଁ, ମୁଁ ଅଛି ସ୍କୁଲରେ, ସ୍କୁଲରୁ ଗଲେ ସର୍ଭିସିଂ ଅଛି। 6ଟା ଆସିକି ନେଲା। ତାପରେ 6ଟା ଘର ସରିଲା, 7ଟା ଆସି, ତାପରେ ତ 7ଟାରୁ ବର୍ଷା।
ତାପରେ ତମେ ଓଦା ହେଇଛ ଆଉ।
ବେଳ ଯିଏ କଥା ମନେ ପଡେ ଗୀତଟା ବୋଲିଥିବ ସିଓର ପକ୍କା ଆଉ। ହଁ, ଏବେ କରିକି ମନେ ପଡୁଛି। ହଉ, ମନେ ପଡୁ ଆଉ।
ତ ଆପଣମାନେ ଦେଖୁଛନ୍ତି ଆଜିର OTV channel. ତ ଚାଲନ୍ତୁ ଦେଖିବା ଆମ ସ୍ୱାମୀ ବର୍ତ୍ତମାନ କ'ଣ କରୁଛନ୍ତି। ଡ୍ୟୁଟିରୁ ଆସି ଆସି ସିଏ ବନଉଛନ୍ତି। ଆପଣ ଗୋଟିଏ କଥା ଲକ୍ଷ୍ୟ କରିଛନ୍ତି କି ନୋଟିସ୍ କରିଥିବେ, ସବୁବେଳେ ସ୍ୱାମୀ ମୋର ଏଇ ଗୋଟିଏ ଗଞ୍ଜି ପିନ୍ଧୁଛନ୍ତି। ଯେମିତିକି ତାଙ୍କର ଡ୍ରେସ୍ ନାହିଁ ଘରେ, ଆଉ ସେ ସବୁବେଳେ ଏଇ ଗୋଟିଏ ଗଞ୍ଜି ହିଁ ପିନ୍ଧିକି ରହୁଛନ୍ତି ଆଉ ଗୋଟିଏ ଗାମୁଛା। ତ ସାଙ୍ଗମାନେ, ମୁଁ ଆଜି କରିବି ପ୍ରେସର କୁକରରେ ଭାତ। ହଁ, ଗୋଟେ ଗ୍ଲାସ୍ ଚାଉଳ, ଆଉ କ'ଣ? ଗୋଟେ ଗ୍ଲାସ୍ ଚାଉଳରେ 2 ଗ୍ଲାସ୍ ପାଣି ଦେବି। ତ ଚାଉଳ ବର୍ତ୍ତମାନ ଧୋଇ ସାରିଲାଣି, ତ ଗୋଟେ ଗ୍ଲାସ୍ ପାଣି ଦେବା ଏଥିରେ। ହେଇଗଲା, ଏତିକି ଦେବି ଟି? ଗୋଟେ ଗ୍ଲାସ୍ ପାଣି ପୁରା? ଗୋଟେ ଗ୍ଲାସ୍ ପାଣି।
କେତେଟା ଗ୍ଲାସ୍ ଚାଉଳ?
ଗୋଟେ ଗ୍ଲାସ୍।
2 ଗ୍ଲାସ୍ ପାଣି।
ତମେ ତ କହିଲ ଗୋଟିଏ ଗ୍ଲାସ୍ ଚାଉଳ।
ଭାଇ, ଗୋଟେ ଗ୍ଲାସରେ 2 ଗ୍ଲାସ୍ ଚାଉଳ। ଗୋଟେ ଗ୍ଲାସ୍ ଚାଉଳରେ ସେପଟେ ବସେ 2ଟା ସିଟି।
ଡାଲି କରିଥିଲି।
ଜମାଟୋ ଜେପିଟୋ ବାଲା ଆୟା, ଯିବୁ ଆଣିବାକୁ।
ରୁହ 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 ରୁହ।
ମିସ୍ତ୍ରୀ is very confuse. Gas opening. ଆଗ ଥୋଇକି ଏନ୍ତା ପୁରେଇକି ମାରିଥିଲେ କ'ଣ ହେଇଥାନ୍ତା?
ମୁଁ ସେମିତି ମାରିପାରିବିନି ବା।
ହଁ, ସିମ୍ କରି ଯଦି ମାରିପାରୁ। Hello friends, welcome back to our new vlog. ବର୍ତ୍ତମାନ ଶିଖିବା କି ସ୍ତ୍ରୀ କ'ଣ ବ୍ଲଗ୍।
ସାଙ୍ଗମାନେ, ଆଜିର ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ସ୍ୱାମୀ ଜାଣି ଶୁଣିକା ପୁରାପୁରି ସିଟି ଜୋର ଜୋର ମାରୁଛନ୍ତି। ଆପଣମାନଙ୍କୁ ଶୁଭା ଯାଉଛି କି ନାହିଁ ମୁଁ ତ ଜାଣିପାରୁନି। ମୁଁ ଆଜି ବନି ଯାଇଛି ରିପୋର୍ଟର। ବର୍ତ୍ତମାନ ଆମର ଭାତ ହେଇଗଲା, ଦେଖିବା କେମିତି ହେଇଛି। ୱାଓ! ତ ଭାତ ହେଇସାରିଲା ପରେ ରାଜା ସବୁ ଅର୍ଡ଼ର କରିଦେଇଥିଲେ। ରାଜା ସବୁ ମାନେ ପିଆଜ ଦହିରେ ଅର୍ଡ଼ର କରିଥିଲେ, ଆଉ ତା ସହିତ ଛତୁ ବି। ତ ଆଜି ହେବ ଛତୁ କରି, ଆଜି ମୁଁ ବନେଇବି ହେଲା। ମୁଁ ସବୁବେଳେ କହୁଛି ବନେଇବି, କିନ୍ତୁ ମୋ ସ୍ୱାମୀ ମୋତେ ଏତେ ଭଲ ପାଉଛନ୍ତି, ମୋତେ ବନେଇବାକୁ କିଛି ଦେଉନାହାନ୍ତି। ସେ ନିଜେ ହିଁ ସବୁ ବନଉଛନ୍ତି। ତାପରେ ପୁଣି କହୁଛନ୍ତି ଯେ ପଖାଳି ଦେଲ ଭାତ। ହଁ, ମୁଁ ଏମିତି ଖାଇଥାନ୍ତି ଗରମ।
କହିଲୁନି ତତେ ପଚାରିଲା, ପଖାଳ ଖାଇବୁ? ହଁ କହିଲ।
ମୁଁ ଏଠି କେମିତି ହଉଛନ୍ତି ଯେ? ଡ୍ରେସ୍ ଚେଞ୍ଜ କର। ସବୁବେଳେ ସେ ଗୋଟିଏ ଖାଲି ହଳଦିଆ ଗଞ୍ଜି, ସବୁବେଳେ ସେ ଗୋଟିଏ।
ତୁ ତ ଆଉ କିଛି ଦଉନୁ ମତେ ପିନ୍ଧିବା ପାଇଁ।
ମୁଁ ଦଉନି, ସେଠି ଥୁଆ ହେଇଥିବ ସବୁ, ଦେବି ଗଞ୍ଜି ତମକୁ। ତ ଚାଲ, ବର୍ତ୍ତମାନ ଛତୁକୁ ପୁରା ସଫାସଫି କରିକି କରିବା ଆଉ।
କ୍ଷୀରି ଖାଇବୁ?
କାହିଁ?
ଏଇଠି।
ୱାଓ, ଦହି ଢାଳିକି କରିଦେଲେ କ୍ଷୀରି। ଏମିତିକା ଟ୍ୟାଲେଣ୍ଟେଡ୍ ସ୍ୱାମୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ରାଜା।
ସରି, ମୁଁ କିଛି ଭୁଲ କହିଥିଲି, ତ ରାଜା ସେଥିରେ କିଛି ଆଡ଼୍ କରିଦେଲେ। ଏମିତିକା ସ୍ୱାମୀ ପାଇବା ପାଇଁ ଇନଷ୍ଟାଗ୍ରାମରେ ମେସେଜ କରନ୍ତୁ।
ରାଜା ବ୍ଲଗ ମାରିବା ଆସିବ।
ରାଜା ବ୍ଲଗ୍ସ ମାରିଦେବେ, ଆସିବ ହେଲା। କ୍ଷୀରି ଖାଅ, କ୍ଷୀରି କହିଲେ ଏମିତିକା ସ୍ୱାମୀ ପାଇବା ପାଇଁ ମେସେଜ କରନ୍ତୁ। ତ ମୋତେ ରାଜା କହୁଛନ୍ତି, ତୁ ଏ ଛତୁ ଖାଇନୁ, ଆଉ ପ୍ରଥମ ଥର ଖାଉଛୁ, ତୁ ଜାଣିନୁ ରୋଷେଇବାସ କ'ଣ କେମିତି ହୁଏ। ମାନେ ଏ ଛତୁ ମୁଁ କେବେ ଖାଇନି।
ଏଇଟା ପ୍ରଥମତଃ ଦେଖିଲି, ୱାଓ, ଏ ଛତୁଟା ଆକ୍ଚୁଆଲି ଏଇଠି ଏମିତି ହୁଏ।
ଏଟା ଗୋଲ୍ଡେନ ଛତୁ କୁହନ୍ତି।
ଓ, ଗୋଲ୍ଡେନ ଛତୁ। ତାପରେ ଛତୁଟା ବୋଧେ ଗୋଲ୍ଡେନରେ ବାହାରିଛି, ଗୋଲ୍ଡେନ ବାହାରିଛି। ଓ, ମୁଁ କେବେ ଖାଇନି ଛତୁ। ମୁଁ ଆଜି ଫାର୍ଷ୍ଟ ଟାଇମ୍ କରି ଛତୁ ଖାଇବି। ମୁଁ ସ୍ୱାମୀଙ୍କ ପାଖକୁ ଆସିଲା ପରେ ମୁଁ ସବୁ ନୂଆ ନୂଆ ଖାଦ୍ୟ ଖାଉଛି ଆଉ।
ଭାଇ, ମାନିବାକୁ ହେଲା।
ମାନିବି। ଏମିତିଆ ଗର୍ବୀ ସ୍ୱାମୀ ପାଇବା ପାଇଁକା ଆମ ଚ୍ୟାନେଲକୁ 2ଥର ସବସ୍କ୍ରାଇବ କରନ୍ତୁ। ଲାଗିଯାଉଛି।
ଖରାପ ଭଳିଆ କଥାବାର୍ତ୍ତା କରୁଛ, କାହାକୁ ଦରକାର ନାହିଁ ମୋ ଭଳିଆ ସ୍ୱାମୀ।
ତାହେଲେ ତମେ ନିଜେ ଜାଣିଛ।
ନିଜକୁ ଜାଣିଛୁ, ତୁ କଣ ଜାଣିନୁ ନା?
ଆଉ କଣ? ତାହେଲେ ତମେ ଜାଣିଛ, ତମ ପରି ପିଲା କାହାକୁ ବି ଦରକାର ନାହିଁ। ଏ ଆସ୍ତେ, ପାଣି ଛିଟକୁଛି। ତ ବର୍ତ୍ତମାନ ମୋର ନ ଦେଖିଲା ଛତୁ ପଡ଼ିଗଲା।
କଣ ଦେଖିଲା ଲୋକ ବି ପକେଇଦେଲା।
ହଁ, ଦେଖିଲା ଲୋକ ବି ପକେଇଦେଲେ। ମତେ ଆଜି ବହୁତ ହସ ଲାଗୁଛି ରାଜାଙ୍କ କଥା ଶୁଣିକି।
mix କର।
ହଉ, ତ ସବୁତକ ପୁରା ଭଲ ଭାବରେ ମିକ୍ସ କରିଦେଲି। ତାପରେ ଯାହା ହବ ରାଜା ଆଗକୁ କହିବେ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ରାଜା, ତମକୁ ବହୁତ ଭୋକ?
ୟେସ୍। କ୍ଷୀରି ଖାଇବା?
ନାଇଁ, ମୁଁ କ୍ଷୀରି ଖାଇବିନି। ଭାତରେ ଦହି ମିଶେଇ ଦେଉଛନ୍ତି ନା, କ୍ଷୀରି ଖାଇବ?
କହିଲେ ଭାତରେ ଏଇଟା ବି ମିଶେଇ।
ନାଇଁ, ସେଗୁଡ଼ା ଦେଖାଅନି।
ବର୍ତ୍ତମାନ ଆମେ କାଟିକି ଏଥିରେ ମିକ୍ସ କରିଦେବା, ପକେଇଦେବା।
ମୁଁ ତ ସେୟା କରିବାକୁ କହୁଥିଲି ତମକୁ।
ତମେ ଜାଣିବନି।
ହଁ, ମୁଁ ତ ଯାହା କହିବି ମୁଁ ଜାଣିନି। ଆଉ ମୋତେ ନା ରାଜା ପୁରା ବୋକା ବନେଇ ଦେଉଛନ୍ତି ତାଙ୍କ ଆଗରେ। ମାନେ ଚାହୁଁଛନ୍ତି ଯେ ମୁଁ ତାଙ୍କ ଆଗରେ ପାଟି ଚୁପ୍ କରି ରହିବାକୁ।
ଆଜି ନୁହେଁ, ସବୁଦିନ ପାଇଁ।
ହଁ, ତମେ ଭାବୁଥାଅ ପୁଅ।
ପୁଅ ନୁହଁ, ସ୍ୱାମୀ।
ସ୍ୱାମୀ।
ଆଉ କଣ? ଏଭଳିଆ କ୍ୟାମେରାମ୍ୟାନ କୋଉଠୁ ଆଇଥିଲା କେଜାଣି, ଶାଦି.କମ୍ରୁ?
ବେଲପଡ଼ାରୁ, ବେଲପଡ଼ା ଗ୍ରାମସ୍ଥିତ ତଳସାହିରୁ ପୂର୍ଣ୍ଣଚନ୍ଦ୍ର ସିଂ କନିଷ୍ଠ କନ୍ୟା।
ଯାହା ଆଡ୍ରେସ ଦେ ନାହିଁ, ଆଡ୍ରେସ ଦଉଛୁ କିଏ କିଏ ସବୁ ଆଡ୍ରେସ ଦିଏ ନାହିଁ।
ମୁଁ ଥୋଡ଼ି ନା ସେଠି ରହୁଛି ନା କଣ?
ରହୁନୁ ବୋଲି ଘରକୁ ତୋ ପାଇଁ ପଠେଇବେ ସେଇଭଳିଆ address।
ତମେ କହିଲ ମୁଁ କୋଉଠି ଅଛି, ମୁଁ ସେଇଥିପାଇଁ କହିଲି।
ହଁ, ତ ଏତେ ବି ଖୋଲିବା ଦରକାର ନୁହଁ ନା।
ଓହୋ।
ଭିତରେ ପଛେ ଆଉ କୋଉ ଗୁଣ, ଝିଅ ଆଜି ଓପନଲି ମାଇଣ୍ଡରେ ଇଏ କରିଛି।
ହଁ, ମୋ ଭିତରେ କୋଉ ଗୁଣ ଅଛି?
ଭଲ ଗୁଣ ଅଛି।
ହଁ ତ, ହଁ, ତମ ପରେ ସବୁ ପୋଚରା ଗୁଣ ଅଛି କି? ସବୁ ପୋଚରା ଗୁଣ ସବୁ ଯାକ ତାଙ୍କରି ପାଖରେ। ଭଲ ଗୁଣ ବି ଅଛି, କିନ୍ତୁ କହନ୍ତିନି 90ରୁ 60-70% ସବୁ ପୋଚରା ଗୁଣ ତାଙ୍କ ପାଖରେ। କିନ୍ତୁ ଅନଉଛନ୍ତି ଦେଖନ୍ତୁ, କିନ୍ତୁ ଅନଉଛନ୍ତି ଦେଖ।
ପୋଚରା ଗୁଣ କିଛି ନାହିଁ।
ନାଇଁ।
ଅନେଇ ଦେଲେ କଣ ପୋଚରା ଗୁଣ ହେଇଗଲା ନା କଣ?
ନା।
ହଁ, ପୋଚରା ଗୁଣ।
ସମସ୍ତଙ୍କୁ ମାନେ ସମସ୍ତଙ୍କୁ ଛୋଟ ନଜର ଦେଖୁଥିବେ।
ଓକେ, ମୁଁ କୋଉ ବଡ଼ ନଜରରେ ଦେଖୁଛି?
ହୁଁ।
ମୁଁ କାହାକୁ ଛୋଟ ନଜରରେ ଦେଖିଛି?
ସମସ୍ତଙ୍କୁ, ପ୍ରାୟ ସମସ୍ତଙ୍କୁ।
ତତେ ତ ବଡ଼ ନଜରରେ ଦେଖିଛି ନା।
ନା ନା।
ହଁ।
ନା, ଆମେ ତ ସମସ୍ତଙ୍କୁ କହିଲି ନା, ସମସ୍ତଙ୍କୁ ମାନେ ସେଥିରେ ସମସ୍ତେ ଯାଉଛନ୍ତି।
ସମସ୍ତେ ମାନେ କିଏ କିଏ?
ସମସ୍ତେ ବା କହିଲି।
ମୁଁ କାହାକୁ ଏମିତି ଛୋଟ ନଜରରେ ଆଉ ତମେ ମାନେ ସବୁ ଛୋଟ ପିଲା, ସେମାନଙ୍କୁ ବଡ଼ ନଜରରେ ଦେଖିବି।
ନାଇଁ ନାଇଁ ନାଇଁ। କହିଲା କମେଡି କରିଦେଲେ, କମେଡି କରିଦେଲେ।
ଆଉ ତମେ ସବୁ ଛୋଟ ପିଲା ଗୁରା, ମୋ ଆଖି ଆଗରେ ସବୁ ଜନ୍ମ ହେଇଛ ତମେ ମାନେ।
ହଁ।
ହେଲା, ତତେ ତ ମୁଁ ଦେଖିଛି, ତୁ ଗୋଟେ ଚୁଟିଟା ପକେଇକି ସିଙ୍ଗନଟା ବହିକି।
ଛୋଟ ପିଲା ବେଳେ କିଏ ଆଉ ଡ୍ରେସ୍ ପିନ୍ଧିକି ବୁଲେ କି ଛୋଟ ପିଲା?
ତୁ ସେୟା କରିଥିବୁ, ଆଉ ସମସ୍ତେ ଭଲ ପିନ୍ଧୁଥିବେ।
ହଁ, ତମ ଗାଁରେ ତମେ କେତେ ପିନ୍ଧିକି ବୁଲୁଛ?
ଗାଁ ଆଡେ ପହଞ୍ଚନା ଭାଇ।
ଆଉ କଣ?
ଗାଁ ଆଡେ ଆସନା।
ଆଉ କୁହ, କୁଆଡେ ପହଞ୍ଚିବି?
ଗାଁ ଆଡେ ଆସିଲେ ତ ମୁଁ ଗଲେ ତମ ଗାଁର ଘରକୁ ତ କାର ଯାଉନି।
କୁଆଡେ ପହଞ୍ଚିବି? ହଁ, ନ ଯାଉ ଟାଉନ ମାନଙ୍କରେ ଯାଇକି କାର ଗଳିକୁ।
ହଁ ବା।
ହଁ, ତାହେଲେ।
ମୁଣ୍ଡିଆ ତଳ ଗାଁ।
ଆଉ ମୁଣ୍ଡିଆ ତଳ ସାଙ୍ଗମାନେ, ଆପଣ ଯଦି ଜାଣିଥିବେ ଜଟଣୀ, ଯୋଉ ଷ୍ଟେସନ ପାଖ ଜଟଣୀ ଅଛି।
ଷ୍ଟେସନ ପାଖ କି?
ହଁ।
ହଁ।
ଜଟଣୀ।
ଷ୍ଟେସନ ଅଛି ବୋଲି ତମ ଜଟଣୀ ବୋଲି ଜାଣୁଛନ୍ତି ନା।
ଆଉ କଣ କୋଉଥିପାଇଁ? ଆଉ ତମର ସୁନାଖଳା ବୋଲି କଣ ଜାଣନ୍ତି? ଶୁଖୁଆ ପାଇଁ।
ଶୁଖୁଆ ପାଇଁ।
ତାଙ୍କ ଜାଣିଛନ୍ତି ଶୁଖୁଆ ପାଇଁ। ତ କୋଉଟା ଭଲ, ଶୁଖୁଆ ପାଇଁ ଫେମସ୍ ନା ଜଟଣୀ ଷ୍ଟେସନ ପାଇଁ ଫେମସ୍? ଜଟଣୀଟା କୋଉଥିପାଇଁ ଫେମସ୍ ଆପଣମାନେ କୁହନ୍ତୁ। ଜଟଣୀ କହୁଛନ୍ତି ଗାଁ, ସୁନାଖଳାଟା ଭାରି ଟାଉନ। ସୁନାଖଳା ବି ଆଙ୍କର ନୁହଁ ମ।
ମୁଁ ଆସିକି ଟିକେ ଶୋଇବା ପୂର୍ବରୁ ବର୍ଷା ହେଇକି ମୋ ଆଖି ପୁରା ଇଏ, ଏବେ ବି ଟିକେ ଟିକେ ଲୁହ ଝରୁଛି। ମୁଁ ଆସିକି ଭିତରେ ଲିଚା ଦେଖନ୍ତୁ, ଛତୁ ଧୁଆ ଧୁଇ କରିକି କ'ଣ କ'ଣ କାଟାକାଟି କରୁଛି।
ହେଇଗଲା ପିଆଜ।
ଟମାଟୋ ଆଉ
ଧନିଆ ପତ୍ର, କଞ୍ଚା ଲଙ୍କା, ବେସର ବଟା, ଅନିଅନ, ଟମାଟୋ। ଦେଖ, ସେ ଆଜି ପୂଜା କରିବ ଛତୁକୁ, ସେଥିପାଇଁ ଆଜି ଆଣିକି ଆଇଛନ୍ତି ସବୁ ମସଲା।
ହଉ, ତ ବର୍ତ୍ତମାନ ଆସନ୍ତୁ, ମୁଁ ଆପଣଙ୍କୁ ବତଉଛି ଛତୁକୁ କେମିତି ଆପଣମାନେ ପୁରା ସୁସ୍ୱାଦୁ ଭାବେ ତିଆରି କରିକି ଆପଣଙ୍କ ସ୍ୱାମୀଙ୍କୁ ପୁରା ପସନ୍ଦ କରିଦେବେ। ମୋ ସହିତ ଜଡ଼ିତ ହେଇକି ରୁହନ୍ତୁ।
ଓକେ, ଦେଖ ସେ ଏବେ ବସ, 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 ବସ ଭାଇ, ମସଲା।
ବସ, ବସ, ବସ। ତ ପ୍ରଥମେ ପକେଇବା ଆମେ ଛତୁ। ତ ଏଥିରେ କିଛି ଆମେ ବର୍ତ୍ତମାନ ମସଲା ଆଡ଼୍ କରିବା। ହଁ, ଲୁଣ, ଚାମଚ ହଳଦୀ ଗୁଣ୍ଡ, ଚିଲି ପାଉଡ଼ର 2 ଚାମଚ, ନହେଲେ 1 ଚାମଚ ହେଲେ ଚଳିବ ବି। ଧନିଆ ପାଉଡ଼ର 1 ଚାମଚ ପକେଇଦେବା। ଏଇଟା କ'ଣ?
ଜିରା।
ଜିରା ପାଉଡ଼ର 1 ଚାମଚ। ଆଉ ବର୍ତ୍ତମାନ ଏବେ ଆମେ ଯେଉଁ ମସଲା ତିଆରି କରି ରଖିଥିଲେ, ତାକୁ ପକାଇଦେବା। ଅଦା, ରସୁଣ ଆଉ ସୋରିଷ, ଜିରା ପକାଇକି ଗ୍ରାଇଣ୍ଡିଙ୍ଗ ହେଇଥିଲା। ବେଶୀ ପାଣି ରଖିବେନି, ପୁରାପୁରି ମାନେ ବହଳିଆ ଟାଇପ୍ର ରଖିକି ପକାଇବା। ପକାଇକି ପୁରା ଭଲ ଭାବେ ପୁରାପୁରି ପୁରା ମିକ୍ସ କରିବା ଭଲ ଭାବେ, ଯେମିତି ପୁରା ଲାଖିକି ରହିବ ଛତୁ ସହ। ପକାଇଦେବା କିଛି ପିଆଜ। 3ଟା ପିଆଜ ମୁଁ କାଟିଥିଲି, ଗୋଟିଏ ସାଇଜ୍ର 3ଟା ପିଆଜ କାଟିଥିଲି, ମିଡ଼ିଲ୍ ସାଇଜ୍ର ପିଆଜ କାଟିଥିଲି।
ଏବେ ବର୍ତ୍ତମାନ
ସବୁ ଯାକ ପକାଇଦେବା, ଟମାଟ ଆଉ କଞ୍ଚା ଲଙ୍କା 4ଟା, ଆଉ ତାପରେ କ'ଣ ପଇଲା?
ଧନିଆ ପତ୍ର।
ଧନିଆ ପତ୍ର। ମୁଁ ଡାଙ୍ଗରା ବି କାଟିଥିଲି, ଡାଙ୍ଗରା ବି ପକାଇଦେଲ। ଆଉ ଏଥିରେ ଯିବ ଦହି। ପକାଇ ସାରିଲା ପରେ ଭଲ ଭାବେ ପୁରା ଗୋଳେଇ ଦେବା। ଆଉ ପୁରା ଲୁକ୍ଟା ବଢ଼ିଆ ଦେଖାଯାଉଛି ନା?
ଆଚ୍ଛା।
ୱାଓ, ବଢ଼ିଆ ଦେଖାଯାଉଛି। ତ ଏପରେ ଯେମିତି ବିରିୟାନୀ କଲା ଟାଇମ୍ରେ ଯେମିତି ଚିକେନକୁ ମ୍ୟାରିନେଟ୍ କରି ରଖା ହୁଏ, ତାକୁ ସେମିତି ପୁରା ରାଜା ତାକୁ ପୁରା ଛତୁକୁ ମ୍ୟାରିନେଟ୍ କରିଦେଲେ। ଆକ୍ଚୁଆଲି ଏଇଟା ମୁଁ ୟୁଟ୍ୟୁବ୍ ଦେଖିଥିଲି, ମୁଁ ସେଇଆ କହିଲି, ୟୁଟ୍ୟୁବ୍ ଦେଖିକି ଆଜି ଟିକେ କରିବା ଆଉ।
ଜମା।
ତ ଏବେ ଟିକେ ସୋରିଷ ତେଲ ପକେଇକି ଭଲ ଭାବରେ ପୁରା ମିକ୍ସ କରିଦେବା। କିଛି ସମୟ ରଖିଲା ପରେ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ନା ନା।
କୁହ, କ'ଣ କହୁଥିଲ?
ହେଲେ ଆମର କିଛି ଭିଡ଼ିଓ, ବ୍ଲଗ ଭିଡ଼ିଓ ରିପୋର୍ଟରକୁ
ନାଇଁ, ବ୍ଲଗ ଭିଡ଼ିଓ କଥା କୁହା।
ରିପୋର୍ଟରକୁ।
ରିପୋର୍ଟରକୁ ବାଇକଟ୍ କରିବା।
ଓହୋ।
ୱାଓ, ରାଜା ଯୋଉ ଟାଇପ୍ର ଖାଇବା ଦେଉଛନ୍ତି, ମୋ ଜାଗାରେ ଯଦି ଆଉ କେଉଁ ଝିଅ ଥାନ୍ତା, ସେ କେବେଠୁ ମୋଟା ହେଇସାରନ୍ତାଣି। କିନ୍ତୁ ମୁଁ ଯେଉଁ ଟାଇପ୍ର ପିଲା, ମୋ ଦେହରେ କିଛି ଲାଗୁନି, ମୁଁ କ'ଣ କରିବି?
Very good.
ତ ସେଥିପାଇଁ କିଛି ଲୋକ କହୁଛନ୍ତି ଯେ ତୁ ତ 2 ଜଣ ତ ଘରେ ଥିବ, ଦ୍ୱିପହରେ ମିକ୍ସଚର୍ ବିସ୍କୁଟ୍ ଖାଇ ଶୋଇପଡ଼ୁଥିବୁ। ଆଉ ଆଜି ରାଜାଙ୍କର ବଟର ପକା ହେଇ କରାହବ। ରାଜା ଟିକେ ବଟରକୁ ନେଇ ବେଶୀ ଟିକେ ଏକ୍ସାଇଟମେଣ୍ଟ, ତ ତାକୁ ଅଏଲ୍ ବେଶୀ ଯେତିକି ପସନ୍ଦ ନୁହଁ, ତାଙ୍କୁ ବଟର ବହୁତ ପସନ୍ଦ। ସେଥିପାଇଁ ଆମର ଅଏଲ୍ ନଥିବା ପଛେ, କିନ୍ତୁ ବଟରଟା ଯେମିତି ହେଲେ କିଣା ହେଇକି ରହିଥିବ। ତ ଏ ଟିକେ ମେଲ୍ଟ ହେବା ପରେ ପକେଇବା।
ଟିକେ ଜିରା ପକେଇଦେବା। ଦେଖ, ଦେଖ ନହେଲେ।
ଦେଖିବେ ଏଠି ସାଙ୍ଗମାନେ, ମୁଁ ପ୍ରଥମେ କରୁଥିଲି, ମାନେ କାଳେ ମୋର କ୍ରେଡ଼ିଟ୍ଟା କ'ଣ ହେଇଯିବ କି ଲୋକମାନେ କହିବେ କି ମୁଁ ଏତେ ରୋଷେଇ କରୁଛି ସେଇଥିପାଇଁ ରାଜା। ନା, ମୁଁ କରିବି, କରିବା ଦରକାର ନାହିଁ, ମୁଁ କରିବି।
ତୁ ତ କରୁନୁ କରୁନୁ।
ନାଇଁ ନାଇଁ, କରୁନି କରୁନି।
ତୁ ଏବେ ଛୁଟି ନେଇଛୁ ଆଉ।
ହଁ, ମୁଁ ଛୁଟି ନେଇଛି। ତାହେଲେ କେବେଠୁ ମୋର ଛୁଟି ଖୋଲା ହବ?
ହେଁ?
ଛୁଟି ମୋର କେବେଠୁ ଖୋଲା ହବ?
ଜାନୁଆରୀ 1 ପରେ।
କାହିଁକି?
ହଁ, ତୁ
ପୁରା କରେକ୍ଟ 2 ବର୍ଷ ପରେ କାହିଁକି? ହଁ।
ମୁଁ ଚାହୁଁଛି ତମେ ଟିକେ ଫ୍ରି ହୁଅ।
ଓହୋ, ମୁଁ ତାହେଲେ ଫ୍ରି ହଉନି। ମୁଁ ଯେତେବେଳେ କହିବି ଟିକେ ମୁଁ ରୋଷେଇ କରିବି, ମୋତେ କେବେ ଦଉନାହାନ୍ତି ରୋଷେଇ କରିବା ପାଇଁ।
ତାହେଲେ ରାଜାଙ୍କ ପାଖରେ କ'ଣ ଅଭିଯୋଗ କରିବ କି ରାଜା, ତମେ ଜଲ୍ଦି 2ଟା କିଚେନ୍ କର।
ହଁ, ମୁଁ ରୋଷେଇ କରିବି।
ହଉ।
ତ କେବେ ଦଉନାହାନ୍ତି ରୋଷେଇ କରିବା ପାଇଁ। ପୁଣି ଖାଲି ସବୁବେଳେ ଖାଲି କହିବେ କି ତୁ ରୋଷେଇ କରୁନୁ, ରୋଷେଇ କରୁନୁ। କେତେବେଳେ ରୋଷେଇ କରିବି ଯେ ତମେ ସବୁବେଳେ ରୋଷେଇ କରୁଛ।
କରିବ।
ତ ଏବେ ଟିକେ ଏପଟ ସେପଟ ଏପଟ ସେପଟ କଲା ପରେ, କିଛି ସମୟ ଏପଟ ସେପଟ ଏମିତି କରିବା ନିଆଁରେ, ତାପରେ କ'ଣ ହେଉଛି ମୁଁ ଆସୁଛି।
ଯାଅ ଯାଅ ଯାଅ, ଯାଇକି ଆସିବ।
କୁଆଡ଼େ ଯାଇକି ଆସିବି? ରାଜା, ଏ ଗଞ୍ଜି କାଢ଼, ଆଉ ଗୋଟେ ପିନ୍ଧ ନା। ଥମ୍ବନେଲ୍ କଲା ବେଳକୁ ସବୁ ଏକା ଥମ୍ବନେଲ୍ ଆଉଛି।
ତାହେଲେ ଆଣିକି ଦଉନୁ ଗଞ୍ଜି।
ହଁ, ଦଉନୁ ଗଞ୍ଜି ତମ ପାଖରେ କ'ଣ? ନିଅ, ଏଇଟା ପିନ୍ଧ। ତ ଏବେ ଆକୁ କଭର୍ ଦେଇଦେବା। କିଛି ସମୟ ଖେଳି ସାରିଲା ପରେ କଭର୍ ଦେଇଦେବା। ତ ରାଜା, କିଛି ସମୟ କେତେ ମିନିଟ୍ ୟାକୁ ଏମିତି ଚଲେଇଥିଲ କାଢ଼ିକି? 2 ମିନିଟ୍ରେ ସିଝିଗଲାଣି। କଭର୍ କାଢ଼ିକି ଏମିତି ଟିକେ କରିଥିଲେ, ଖେଳା ଖେଳି କଷିଥିଲେ। ଆଉ ତ ମୁଁ ଆଉ ଥରେ ଟିକେ କାଢ଼ିକି କଷି ଦେଉଛି ଭଲକି। ଆମର ଏଥିରେ ବେଶୀ ପାଣି ରହିବନି, ଅଳ୍ପ ରହିବ, କାରଣ ଆମେ ପଖାଳ କରିବୁ, ପଖାଳରେ ଖାଇବୁ ତ। ହଁ।
କଷା ହବ।
କଷା ଆଉ ପାଣି ଦିଆହେବନି। ହଉ, କଭର ଦେଇଦେବି ପୁଣି। ଦେଖ।
ଲିଜା କହିବାରେ ମୁଁ ଡ୍ରେସଟା ଚେଞ୍ଜ କରୁଛି। ଆକ୍ଚୁଆଲି ମୋତେ ଡ୍ରେସ୍ ପିନ୍ଧି ପିନ୍ଧି ବିରକ୍ତ ଲାଗିଯାଉଛି ଦିନ।
ଓହୋ, ସେଥିପାଇଁ ଘରକୁ ଆସିଲେ ଡ୍ରେସ୍ ପିନ୍ଧୁନ। ତ ମୁଁ ଖାଇବି ଗରମ ଭାତ, କାରଣ ମୁଁ ପଖାଳ ଖାଇବିନି। ରାତିରେ କିଏ ପଖାଳ ଖାଇକି ଶୋଇବ? ଥଣ୍ଡା ହେଇଯାଉଛି। କୁକୁର ଶୋଇଛି ବାହାରେ, କୁକୁର ଆସୁଛନ୍ତି ଖାଲି ତା ଦେହରେ।
କଥା ସବୁ ଶୋଉଛି।
ତରକାରୀ ଟିକେ ଅଦା ହେଇଗଲା ପରେ ମୁଁ ଭାତ ବସେଇଦେବି। ଆଉ କାରଣ ବେଶୀ ଥଣ୍ଡା ହେଇଗଲେ ବି ଭାତ ଭଲ ଲାଗେନି ଖାଇବା ପାଇଁ। ମୋତେ ତ ଥଣ୍ଡା ଭାତ ଜମା ବି ମୁଁ ଖାଇପାରିବିନି। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଯେତେବେଳେ ଗରମ ଗରମ ହେଉଥିବ, ସେଇ ଟାଇମ୍ରେ ମୁଁ ଭାତ ଖାଇଦିଏ। ରାଜା କହିବେ, ତୁ ଭାରି ଭିଆଇପି।
ନା ନା, ମୁଁ ଭିଆଇପି କହିନି। ମୁଁ କିନ୍ତୁ ଗୋଟେ କଥା କହିଛି, ତୁ ଖରାଦିନେ ଜନ୍ମ ନା, ଖାଲି ହଟ୍ ଦରକାର।
ୟେସ୍, ମୋତେ ସବୁ ଖାଦ୍ୟ ଜିନିଷ ଥଣ୍ଡା ହେଇଗଲେ ମୁଁ ଖାଇପାରୁନି ଟୋଟାଲି।
ହଁ, ସେଥିପାଇଁ ତ ମୁଁ କହୁଛି ତୁ ଖରାଦିନେ ଜନ୍ମ।
ଆଉ ତମେ କୋଉ ଦିନ ଜନ୍ମ?
ଏଇ ତୁ ମୋ ଆଡ଼େ ଆସନା ଭାଇ। ତୁ ସବୁ ମତେ କେତେ ପିନ୍ ମାରିଛୁ, ମୁଁ ତ ଏବେ ମାରିବି ନା।
ମୁଁ ପିନ୍ କଣ ମାରିଲି ଯେ? ମୁଁ ତ ତମକୁ ପିନ୍ ମାରିପାରିବି।
ନା ନା।
ତମକୁ ମାରିପାରିବିନି।
ତୁ ସିଫ୍ଟି ପିନ୍ ମାରିବୁ।
ଟର୍ଚ।
ଆଉ ତୁ ଟର୍ଚ ମାର, ଲାଇଟ୍ ମାର, ଆଲମ ମାର, I don't know.
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ ଗୋଲ୍ଡେନ୍ ଛତୁର, ମାନେ ରାଜାଙ୍କ ଭାଷାରେ ଏଇଟା ହେଉଛି ଫାଇନାଲ୍ ଲୁକ୍, ଛତୁ ମସଲା କରି। ୟେସ୍, ରାଇଟ୍, ଟେଷ୍ଟ ପୁରା ଜବରଦସ୍ତ। ରାଜା ବର୍ତ୍ତମାନ ଟିକେ ଆଣିକି ଟେଷ୍ଟ କରୁଛନ୍ତି। ମୁଁ ବି ଟିକେ ଟେଷ୍ଟ କରିସାରିଲାଣି, ବଢ଼ିଆ ଲାଗୁଛି। ତ ଆପଣମାନେ ବି ତିଆରି କରିକି ଖାଆନ୍ତୁ। ଆମେ ଯେମିତି ତିଆରି କଲୁ, ନହେଲେ ଆପଣମାନଙ୍କୁ ବି ଆମଠୁ ବେଶୀ ଭଲରେ ଆସିଯିବ। ତ ଆମ ରେସିପିଟା ଆପଣମାନେ କେମିତି ଲାଗିଲା କମେଣ୍ଟ କରିବେ, ହେଲା? କେହି ବି ଭୁଲିବେନି କମେଣ୍ଟ କରିବାକୁ।
ତ ମୁଁ ବର୍ତ୍ତମାନ ଯାଉଛି ଭାତ ହିଁ ମୋର ବସେଇଦେବି, କାରଣ ଛତୁ ତରକାରୀ ହେଇଗଲାଣି। ଛତୁ ଭାତ ହେଲା ଭିତରେ ଛତୁ ତରକାରୀ ଥଣ୍ଡା ହେଇଯିବ, ତ ମୁଁ ଖାଇପାରିବିନି। ଯାଉଛି ଜଲ୍ଦି ଜଲ୍ଦି ଭାତଟା ବସେଇଦେବି ଆଗ। ରାଜା ତାଙ୍କ ଅଧା ଖାଇସାରିଲାଣି। ତ ରାଜା ବର୍ତ୍ତମାନ ଖାଇବାକୁ ବସି ପଡ଼ିଲେଣି ସବୁ ନେଇକି, ପିଆଜ ଆଉ ସେଇଟା କ'ଣ ଚକୁଟି ଦେଇଛନ୍ତି ଟିକେ। ସେ ଆଜି ପଖାଳ ଖାଇବେ, ମାନେ ସାଙ୍ଗେ ସାଙ୍ଗେ ଦି ସନ୍ଧ୍ୟାବେଳେ ପଖାଳ ହେଇଥିଲା, ପୁରା ଶାନ୍ତି ନା କି? ମୋ ଭାତ ଉତୁରିଲାଣି ନା କଣ?
ମ୍ୟାଡ଼ାମଙ୍କର ଗରମ ଭାତ ହେଲେ ଖିଆ ହେବ, ନହେଲେ ନାହିଁ।
ବଡ଼ ବଡ଼ ପିସ୍ ଖାଇଦେଲେ, ମୋ ପାଇଁ ଛୋଟ ଛୋଟ ପିସ୍ ରଖିଛନ୍ତି।
ଭାଇ, ଛତୁରେ କୋଉଟା ଛୋଟ ବଡ଼ ନଥାଏ, କୋଉଟା ସାନ ବଡ଼ ନଥାଏ। ସେଥିରୁ ପାଣି ଅଟୋମେଟିକ୍ ହେଇଗଲେ ସିଏ ଅଟୋମେଟିକ୍ ହୁଏ। ଛୋଟ ବଡ଼ କାହା ପାଇଁ ଏଇଟା ଭାଗ ବଣ୍ଟା ହଉନି ଭାଇ। କେଉଁ ଗାଁ ବାଲା ନାହିଁ, କେହି ଭାଗ ବଣ୍ଟା ହଉନି। ଯଦି ଖାଇବା ଥିଲା ପଖାଳ ଖାଇଲନି ଆସିକି।
କାହିଁକି?
ନା, ଯଦି ଗରମ ଖାଇବ ତାହେଲେ ମସଲା ଆଣି ଖା। ଭାଇ, ଛତୁ 200 300।
ତାହେଲେ ନିଜେ କାହିଁକି ଏଡ଼େ ଏଡ଼େ ପିସ୍ ନେଇ ଖାଇଗଲ?
କେଡ଼େ କେଡ଼େ ପିସ୍, କେଡ଼େ କେଡ଼େ?
ଏଡ଼େ ଏଡ଼େ।
ଏ ଭାଇ, ଲୋକ ଜାଣିଛନ୍ତି ଭାଇ, ଏଡ଼େ ଏଡ଼େ ପିସ୍ କେବେ ହବନି।
ଏଡ଼ିକି ଏଡ଼ିକି ନଥିଲା, ଭିଡ଼ିଓରେ ବଡ଼ ବଡ଼
ଭାଇ, କେଡ଼େ କେଡ଼େ ଭାଇ, ଭିଡ଼ିଓ ଛତୁ ବଞ୍ଚିଲା ଅବସ୍ଥାରେ ଅଲଗା, ମଲା ଅବସ୍ଥାରେ ଅଲଗା ଏଇଟା।